ମୁକ୍ତିଲାଭ କରିବ ଓଡ଼ିଆ ଚଳଚ୍ଚିତ୍ର ଭଗିଆ ଭାରିଜା। ଭୀଷ୍ମ ରଥ ଏବଂ ହରିହର ମହାପାତ୍ରଙ୍କ ପ୍ରଯୋଜିତ ଏବଂ ମୃତ୍ୟୁଞ୍ଜୟ ସାହୁଙ୍କ ନିର୍ଦ୍ଦେଶିତ ଓଡ଼ିଆ ଫିଲ୍ମ ଭଗିଆ ଭାରିଜାର ପ୍ରିମିୟର ଶୋ ହୋଇଥିଲା। ଭୁବନେଶ୍ୱର କଳ୍ପନାର ଉତ୍କଳ ଗ୍ୟାଲେରିଆ ସ୍ଥିତ ପିଭିଆର୍ରେ ଆରମ୍ଭ ହୋଇଛି। ତେବେ ଆଜି କେବଳ ବିଭିନ୍ନ ଗଣମାଧ୍ୟମର ସମ୍ପାଦକ, ଚଳଚ୍ଚିତ୍ର ଖବର ସଂଗ୍ରହ କରୁଥିବା ସାମ୍ବାଦିକ ଏବଂ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ପାଇଁ ଏହି ଶୋ ଅନୁଷ୍ଠିତ ହୋଇଛି। ଫିଲ୍ମର ମୁଖ୍ୟ ଭୂମିକାରେ ହରିହର ମହାପାତ୍ର ଏବଂ ଦେବଯାନୀ ଅଭିନୟ କରିଛନ୍ତି। ତେବେ ଶୋ ଦେଖିବା ପରେ କପି ନୁହେଁ, ପୁରା ଓଡ଼ିଆ ବାସ୍ନା ଏହି ଚଳଚ୍ଚିତ୍ରରୁ ମିଳିପାରିବ ବୋଲି ଅତିଥିମାନେ କହିଛନ୍ତି।
ପାରମ୍ପରିକ ସିନେମା ନୁହଁ, ଗୋଟେ ନୂଆ ସବଜେକ୍ଟକୁ ଟ୍ରାଏ କରାହେଇଛି ଏବଂ ଏପର୍ଯ୍ୟନ୍ତ ଭଲ ଲାଗୁଛି। ଆଗକୁ ଦେଖିବା। ନିଶ୍ଚୟ ଭାବରେ ଇଏ ଗୋଟେ ସାହସିକ ପଦକ୍ଷେପ ଏବଂ ନୂଆ ଆଟେମ୍ପ୍ଟ ହେଇଛି। ଆଶା କରିବା ଯେ ଫିଲ୍ମଟା ଭଲ ଅଛି।
ସୋସିଆଲ ମିଡ଼ିଆ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଅନେକ ଗୁଡ଼ିଏ ଗାଁ ଗହଳର ଝିଅ ମଧ୍ୟ ସାମ୍ନାକୁ ଆସିକରି ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି ଏବଂ ଯେଉଁ ଗତାନୁଗତିକ ସିନେମାର କଥା, ଯେଉଁଟା ସବୁଥିରୁ ବଡ଼ ମିଡ଼ିୟମ୍ ବୋଲି କହୁଛେ, ସେଠିକି ଆସିବା ପାଇଁ ଯେଉଁ ଜର୍ଣ୍ଣି, ସେଇଟା କେତେ ସହଜ, କେତେ ସରଳ ଏବଂ କେତେ କଥା ଭଲକରି କେମିତି ଆସିପାରିବ, ତାରି ଉପରେ ନେଇକି ସିନେମାଟା କରିଛନ୍ତି।
ମୋଟାମୋଟି ଭାବରେ ଯେ ଭିନ୍ନ ଏକ ରାସ୍ତାରେ ଯାଉଛି, ଏଥିରୁ କିଛି କିଛି ଅନୁମାନ କରାଯାଉଛି ଏବଂ ଯେଉଁମାନେ ଓଡ଼ିଆ ସିନେମା ଉପରେ ଭରସା ତୁଟେଇ ଦେଇଥିଲେ, ସେମାନେ ନିଶ୍ଚିତ ଭାବେ ଆକୁ ଦେଖି ଟିକେ ଉତ୍ସାହିତ ହେବେ।
ବହୁତ ଭଲ ମତାମତ ଲୋକମାନେ ଦେଇଛନ୍ତି ଏବଂ ଆମେ ନିଶ୍ଚିତ ଆଶା କରିବୁ ଯେ ଆପଣମାନେ ସମସ୍ତେ ଆସନ୍ତୁ, କାରଣ ଗୋଟେ ମୌଳିକ ଓଡ଼ିଆ କାହାଣୀ ଏବଂ ଆମ ଓଡ଼ିଆ ଘରର ଚାଲିଚଳନ, ପାଣି ପବନର କଥା। ତେଣୁ ଯାହାକୁ ଆପଣ ଅପେକ୍ଷା କରିଥିଲେ ଯେ ଲୋକ କପି ସିନେମା କହୁଥିଲେ, ଲୋକ ରିମେକ୍ ସିନେମା କହୁଥିଲେ, ବଟ୍ ଏକୁ କପି ନୁହଁ, ମୌଳିକ କଣ୍ଟେଣ୍ଟ ଆଉ କଣ୍ଟେଣ୍ଟ ବାଲା ସିନେମା। ଏକୁ ପରିବାର ସମସ୍ତେ ବସିକି ଦେଖିପାରିବେ।